हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଯାହା ବି ଇମ୍ପୋର୍ଟାଣ୍ଟ ସ୍ଥାନ ନାଁ ଚେଞ୍ଜ ହେଇକି ନୂଆ ନାଁ ହେଇଛି, ତାକୁ ଆମେ ଡିସ୍କସନ୍ କରିବା, ମାନେ ରିନେମ୍ ସିଟି, ଠିକ୍ ଅଛି? ତା ଉପରେ ଆମେ ଡିସ୍କସନ୍ କରିବା। ଆଉ ଏଇ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିବ, ସେଥିପାଇଁ ଆପଣ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? What was the name of Feroz Shah Kotla Stadium change to? ମାନେ ଫିରୋଜ ଶାହ କୋଟଲା ଷ୍ଟାଡ଼ିୟମକୁ ନାଁ ବଦଳେଇ କ'ଣ ରଖାଯାଇଛି? ମନେ ରଖନ୍ତୁ, ଅରୁଣ ଜେଟଲୀ ଷ୍ଟାଡ଼ିୟମ୍ ରଖାଯାଇଛି, ଅରୁଣ ଜେଟଲୀ ଷ୍ଟାଡ଼ିୟମ୍। ଆଉ ଏଇଟା କେଉଁଠି ଅଛି? ଏଇଟା ଅଛି ଆପଣଙ୍କ ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି? ନ୍ୟୁ ଦିଲ୍ଲୀରେ ଅଛି, ଆପଣଙ୍କ ନେହେରୁ ମାର୍ଗରେ ଅଛି ଅରୁଣ ଜେଟଲୀ ଷ୍ଟାଡ଼ିୟମ୍, ଯେଉଁଟାକି ଫିରୋଜ ଶାହ କୋଟଲା ଷ୍ଟାଡ଼ିୟମ୍ ଥିଲା ପୂର୍ବରୁ, ଏବେ ତା ନାଁ ଚେଞ୍ଜ କରାଯାଇକି ଅରୁଣ ଜେଟଲୀ ଷ୍ଟାଡ଼ିୟମ୍ କରାଯାଇଛି। ତାପରେ next question, what was the new name of Assam Bogibeel Bridge? ମାନେ ବଗିବିଲ୍ ବ୍ରିଜ୍ ଆସାମରେ ଅଛି, ଆପଣ ଜାଣିଥିବେ। ତାର ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ମନେ ରଖନ୍ତୁ, ତା ନାଁ ଚେଞ୍ଜ କରି ଅଟଳ ସେତୁ ରଖାଯାଇଛି, ଠିକ୍ ଅଛି? ଅଟଳ ସେତୁ, ଠିକ୍ ଅଛି? ଅଟଳ ସେତୁ ରଖାଯାଇଛି। କାହାର ନାଁ ନା ବଗିବିଲ୍ ବ୍ରିଜ୍। ବଗିବିଲ୍ ବ୍ରିଜ୍ କେଉଁଠି ଅଛି? ଆସାମରେ ଅଛି। ଆଉ ତା ନାଁ ଚେଞ୍ଜ କରିକି ଅଟଳ ସେତୁ ରଖାଯାଇଛି। ତାପରେ next question, what is the name of Habiganj railway station in Bhopal change to? ମାନେ ହାବିଗଞ୍ଜ ରେଲୱେ ଷ୍ଟେସନ୍, ଯେଉଁଟାକି ଭୋପାଳରେ ଅଛି, ହାବିଗଞ୍ଜ ରେଲୱେ ଷ୍ଟେସନ୍, ତା ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ମନେ ରଖନ୍ତୁ, ଅଟଳ ବାଜପେୟୀ ରେଲୱେ ଷ୍ଟେସନ୍। ମନେ ରଖନ୍ତୁ, ଅଟଳ ବାଜପେୟୀ ରେଲୱେ ଷ୍ଟେସନ୍। ହବିଗଞ୍ଜ ରେଲୱେ ଷ୍ଟେସନକୁ ଚେଞ୍ଜ କରି କ'ଣ ରଖାଯାଇଛି? ଅଟଳ ବିହାରୀ railway station, Atal Vajpayee, sorry, Atal Vajpayee railway station, ଆଉ ଯେଉଁଟା ଯେ ଅଛି ଆପଣ ଭୋପାଳରେ, ଠିକ୍ ଅଛି? ତାପରେ ନେକ୍ସଟ ଦେଖନ୍ତୁ, what was the name of Bhopal Metro change to? Bhopal metro ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ଭୋପାଳ ମେଟ୍ରୋ ଚେଞ୍ଜ କରିକି ନାଁ କ'ଣ ରଖାଯାଇଛି? ଭୋଜ ମେଟ୍ରୋ ରଖାଯାଇଛି, ଭୋଜ ମେଟ୍ରୋ, ଠିକ୍ ଅଛି? ଭୋପାଳ ଭୋଜ metro. Next question, what is the name of Rohtang Tunnel in Himachal Pradesh change to? Himachal ପ୍ରଦେଶରେ ଅଛି ଯେ ଆପଣ ଜାଣିଥିବେ ରୋହତାଙ୍ଗ ଟନେଲ୍, ତାର ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ଅଟଳ ଟନେଲ୍, ଠିକ୍ ଅଛି? ଅଟଳ ଟନେଲ୍ ରଖାଯାଇଛି, ଅଟଳ ଟନେଲ୍। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ହିମାଚଳ ପ୍ରଦେଶରେ ଅଛି ଅଟଳ ଟନେଲ୍, ଯେଉଁଟା ଆଗ ନାଁ ଥିଲା କ'ଣ? ରୋହତାଙ୍ଗ ଟନେଲ୍ ଥିଲା, ରୋହତାଙ୍ଗ tunnel. Next question, what is the name of Aligarh city in Uttar Pradesh? ମାନେ ଉତ୍ତରପ୍ରଦେଶ ଥିବା ଆଲିଗଡ଼ ସିଟିକୁ ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ସତ୍ୟନଗର, ଅଟଳ ନଗର, ହରିଗଡ଼, ତାପରେ ପଟେଲ ନଗର। ମନେ ରଖନ୍ତୁ, ଆଲିଗଡ଼କୁ ଚେଞ୍ଜ କରିକି ହରିଗଡ଼ ରଖାଯାଇଛି, ହରିଗଡ଼, ଠିକ୍ ଅଛି? ଆଲିଗଡ଼କୁ ଚେଞ୍ଜ କରିକି ହରିଗଡ଼ ରଖାଯାଇଛି, ହରିଗଡ଼, ଠିକ୍ ଅଛି? ହରିଗଡ଼ ମନେ ରଖନ୍ତୁ, ଯେଉଁଟା ଉତ୍ତରପ୍ରଦେଶରେ ଅଛି। ଅଲିଗଡ଼କୁ ହରିଗଡ଼ ଲଗାଯାଇଛି, ହରିଗଡ଼ କରାଯାଇଛି। ତାପରେ next, what is the proposed name Deodhar Airport located in Uttarakhand? Uttarakhand ଯେଉଁ ଅଛି ଦେଓଧାର ଏୟାରପୋର୍ଟ, ତାର ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ଏ ବି ବାଜପେୟୀ ଏୟାରପୋର୍ଟ, ଠିକ୍ ଅଛି? ଏ ବି ବାଜପେୟୀ ଏୟାରପୋର୍ଟ, ଏ ବି ବାଜପେୟୀ ଏୟାରପୋର୍ଟ। ତାପରେ ନେକ୍ସଟ ହେଉଛି, what did the Chief Minister of Gujarat announce to change the name of Sabarmati Ghat? Sabarmati ଘାଟକୁ ନାଁକୁ ଚେଞ୍ଜ କରି କ'ଣ ରଖାଯାଇଛି? କ'ଣ ରଖାଯିବାର ପ୍ରସ୍ତାବ ଦେଇଛନ୍ତି କିଏ? ଗୁଜରାଟ ପ୍ରାଇମ୍ ଚିଫ୍ ମିନିଷ୍ଟର ସାବରମତୀକୁ ଚେଞ୍ଜ କରିକି ଅଟଳ ଘାଟ ରଖିବାକୁ ଚେଷ୍ଟା କରିଛନ୍ତି, ମାନେ ପ୍ରସ୍ତାବ ଦେଇଛନ୍ତି ଅଟଳ ଘାଟ। ସାବରମତୀ ଘାଟ ଚେଞ୍ଜ ହେବ ଅଟଳ ଘାଟରେ, ଅଟଳ ଘାଟ। ପ୍ରାୟ ମନେ ରଖନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କୁ ନେଇକି ପ୍ରାୟ ନାଁ ଚେଞ୍ଜ ହେଇଛି, ସେଥିପାଇଁ ମନେ ରଖନ୍ତୁ, ଯଦି ଆପଣ ତୁକା ବି ମାରୁଛନ୍ତି, ପ୍ରାୟତଃ ଅଟଳରେ ଆପଣ ତୁକା ମାରିବେ। ନେକ୍ସଟ ହେଉଛି, the proposal of change the name of Dehradun Airport Jolly Grant after its name have been approved. ମାନେ ଆପଣଙ୍କ ଯେଉଁ ଦେହରାଦୁନ ଏୟାରପୋର୍ଟ ଯେଉଁ ଅଛି ଜାଲି ଗ୍ରାଣ୍ଟ, ତାକୁ ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ଏ ବି ବାଜପେୟୀ ରଖାଯାଇଛି, ଠିକ୍ ଅଛି? ଏ ବି ବାଜପେୟୀ, ଏ ବି ବାଜପେୟୀ। Next question, recently Ekana cricket stadium Lucknow was rename at? ଦେଖନ୍ତୁ, ଆପଣଙ୍କର ଯେଉଁ ଏକନା ଷ୍ଟାଡ଼ିୟମ୍ ଅଛି ନା, କ୍ରିକେଟ୍ ଷ୍ଟାଡ଼ିୟମ୍ ଯେଉଁଟା ଲକ୍ଷ୍ନୌରେ ଅଛି, ତା ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଷ୍ଟାଡ଼ିୟମ୍, ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଷ୍ଟାଡ଼ିୟମ୍, ଠିକ୍ ଅଛି? ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଷ୍ଟାଡ଼ିୟମ୍, ଠିକ୍ ଅଛି? ଏହାର PDF ଆପଣ ଡାଉନଲୋଡ଼ କରିପାରିବେ odishasarakariexam.in, ନହେଲେ digitaloodishaedu.in, ଯେଉଁ ୱେବସାଇଟ୍କୁ ଯାଇ ଆପଣ ଏହାର PDF ଆପଣ ଫ୍ରିରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, next question, what is the name of Hazratganj cross road change? ମାନେ ହଜରତଗଞ୍ଜ କ୍ରସ୍ ରୋଡ଼ ମାନେ ଚେଞ୍ଜ କରି କ'ଣ ରଖାଯାଇଛି? ଅଟଳ ଛକ ରଖାଯାଇଛି। ମନେ ରଖନ୍ତୁ, ଅଟଳ ଛକ। ହଜରତଗଞ୍ଜକୁ ଚେଞ୍ଜ କରିକି ରଖାଯାଇଛି ଅଟଳ ଛକ, ଠିକ୍ ଅଛି? ଅଟଳ ଛକ ରଖାଯାଇଛି ହଜରତଗଞ୍ଜକୁ। ତାପରେ ନେକ୍ସଟ ହେଉଛି, what is the new name of Allahabad? ଆହ୍ଲାବାଦର new name କ'ଣ? ଏଇଟା ସାଧା କ୍ୱେଶ୍ଚନ୍। ପ୍ରୟାଗରାଜ ହେଉଛି ରାଇଟ୍ ଆନ୍ସର୍, ପ୍ରୟାଗରାଜ। ଆହ୍ଲାବାଦର ନୂଆ ନେମ୍ ହେଉଛି ଆପଣଙ୍କ ପ୍ରୟାଗରାଜ। ଆଉ ପୂର୍ବରୁ ମଧ୍ୟ ପ୍ରୟାଗରାଜ ଥିଲା, ଠିକ୍ ଅଛି? ପ୍ରୟାଗରାଜ ଥିଲା, କିନ୍ତୁ ଏବେ ମଧ୍ୟ ସେ ପ୍ରୟାଗରାଜ ହେଇଯାଇଛି। Next question, What is the new name of Faizabad? ଫୈଜାବାଦର ନୂଆ ନେମ୍ କ'ଣ? ମନେ ରଖନ୍ତୁ, ଫୈଜାବାଦର ନୂଆ ନେମ୍ ହେଉଛି ଅଯୋଧ୍ୟା, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି ଅଯୋଧ୍ୟା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଫୈଜାବାଦର ନୂଆ ନେମ୍ ହେଉଛି ଅଯୋଧ୍ୟା। ତାପରେ next question, what is the new name of Bundelkhand Expressway? Bundelkhand Expressway, ଦେଖନ୍ତୁ, ଏଟା ମଧ୍ୟ ନାଁ ଚେଞ୍ଜ କରିକି ଅଟଲ ପଥ ରଖାଯାଇଛି। ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେକୁ ଚେଞ୍ଜ କରିକି ଆପଣଙ୍କର ଅଟଲ ପଥ ରଖାଯାଇଛି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଅଟଲ ପଥ। Next question, what was the name of Mughal Sarai railway station? Mughal Sarai railway ଷ୍ଟେସନର ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ଦୀନ ଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ ରଖାଯାଇଛି, ଦୀନ ଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ right answer. What are the name of Mughal Sarai railway station? ଏଟା ହେଉଛି ଆପଣ ଦୀନ ଦୟାଲ ଉପାଧ୍ୟାୟ railway station. Next question, what was the new name of Gorakhpur airport? Gorakhpur ଏୟାରପୋର୍ଟର ନୂଆ ନାଁ କ'ଣ ରଖାଯାଇଛି? ମନେ ରଖନ୍ତୁ, ମହାଯୋଗୀ ଗୋରଖନାଥ ଏୟାରପୋର୍ଟ ରଖାଯାଇଛି, ମହାଯୋଗୀ ଗୋରଖନାଥ ଏୟାରପୋର୍ଟ। ଠିକ୍ ଅଛି, ଗୋରଖପୁର ଏୟାରପୋର୍ଟ, ମହାଯୋଗୀ ଗୋରଖନାଥ ଏୟାରପୋର୍ଟ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ next question, recently the Agra airport was rename as, ମାନେ ଆଗ୍ରା ଏୟାରପୋର୍ଟକୁ କ'ଣ ରଖାଯାଇଛି, ନା କ'ଣ ରଖାଯାଇଛି? ମନେ ରଖନ୍ତୁ, ଦୀନ ଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ଏଟା ମଧ୍ୟ ଆପଣ ଆଗ୍ରା ଏୟାରପୋର୍ଟକୁ ରଖାଯାଇଛି ଦୀନ ଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ଠିକ୍ ଅଛି, ଦୀନ ଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ନେକ୍ସଟ ହେଉଛି, recently what was rename of Kandla port? Kandla port. Kandla port ନାଁକୁ ଚେଞ୍ଜ କରି କ'ଣ ରଖାଯାଇଛି? ଦୀନ ଦୟାଲ ପୋର୍ଟ ରଖାଯାଇଛି। ଆଉ ମନେ ରଖନ୍ତୁ, କଣ୍ଡଲା ପୋର୍ଟ କେଉଁଠି ଅଛି? ଏଇଟା ଗୁଜୁରାଟରେ ଅଛି। କଣ୍ଡଲା ପୋର୍ଟ ଅଛି ଗୁଜୁରାଟରେ। ଠିକ୍ ଅଛି, ଆଉ ତାକୁ ନାଁ ଚେଞ୍ଜ କରି ରଖାଯାଇଛି କ'ଣ? ଦୀନ ଦୟାଲ ପୋର୍ଟ ରଖାଯାଇଛି, ଦୀନ ଦୟାଲ port. Next question, what are the proposed name of Ahmedabad? Ahmedabad ତାର ନୂଆ ନାଁ କ'ଣ ହେବ ବୋଲି ପ୍ରସ୍ତାବ ଦିଆଯାଇଛି? ମନେ ରଖନ୍ତୁ, କର୍ଣ୍ଣାବତୀ ହେବ ରାଇଟ୍ ଆନ୍ସର୍, କର୍ଣ୍ଣାବତୀ। ଅହମ୍ମଦାବାଦ ଚେଞ୍ଜ ହେଇକି କର୍ଣ୍ଣାବତୀ ହେବ ପ୍ରସ୍ତାବ ଦେଇଛି, ପର୍ଯ୍ୟନ୍ତ ଚେଞ୍ଜ ହେଇନି, କିନ୍ତୁ ଆମର ପ୍ରସ୍ତାବ ଦିଆଯାଇଛି, କର୍ଣ୍ଣାବତୀ ହେବ ବୋଲି ପ୍ରସ୍ତାବ ଦିଆଯାଇଛି। Next question, what is the name of Gurgaon change to dash? Gurgaon, ଏଟା ଗୁଡ଼ଗାଁव, ଏଇଟା ହେବ ଗୁଡ଼ଗାଁव ହେବ, ଏଇଟା ଆପଣ ଗୁଡ଼ଗାଁव ହେବ। ଏଠି ଗୁଡ଼ଗାଁव ଚେଞ୍ଜ ହେଇକି କ'ଣ ରଖାଯାଇଛି? ଗୁରୁଗ୍ରାମ ରଖାଯାଇଛି। ଗୁଡ଼ଗାଁର ଚେଞ୍ଜ ହେଇକି ଆପଣ ଗୁରୁଗ୍ରାମ ରଖାଯାଇଛି, ମନେ ରଖନ୍ତୁ। Next question, recently what was the name of Naya Raipur? Naya Raipur ଯେଉଁ ହେଇଛି, ତାର ନେମ୍କୁ ଚେଞ୍ଜ କରି କ'ଣ ରଖାଯାଇଛି? ଅଟଲ ନଗର ରଖାଯାଇଛି। ମନେ ରଖନ୍ତୁ, ନୟା ରାୟପୁରକୁ ଚେଞ୍ଜ କରିକି ଅଟଲ ନଗର ରଖାଯାଇଛି, ଅଟଲ ନଗର। ତାପରେ next question, in 2015 what are the rename as Aurangzeb Road in Delhi? ମାନେ ଯେଉଁ ଆମର ଔରଙ୍ଗଜେବ ରୋଡ଼ ଥିଲା ଦିଲ୍ଲୀର, ତାକୁ ଚେଞ୍ଜ କରି କ'ଣ ରଖାଯାଇଛି? ସେଟା ରଖାଯାଇଛି ଆପଣଙ୍କର କଲାମ ରୋଡ଼। ମନେ ରଖନ୍ତୁ, କାଲାମ ରୋଡ଼। ଅପସନ୍ ନମ୍ବର ବି ହେଇଯିବ right answer, Kalam Road. Mumbai airport was rename Chhatrapati Shivaji International now that now what? ମାନେ ଯେଉଁ ଆମର ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଥିଲା, ଏୟାରପୋର୍ଟ ଥିଲା, ତାର ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ମନେ ରଖନ୍ତୁ, ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଠିକ୍ ଅଛି, ଆଗରୁ ଆପଣଙ୍କର ଖାଲି ଶିବାଜୀ ଥିଲା ଆଉ ଏଠି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଥିଲା, କିନ୍ତୁ ଏବେ ମହାରାଜ ଲାଗିଯାଇଛି। ଠିକ୍ ଅଛି, ମହାରାଜ ଏକ୍ସଟ୍ରା ଲାଗିଛି, ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ନେକ୍ସଟ ହେଉଛି, what are the name of Mewat of Haryana to change to? ମାନେ ମେୱାତ ଗୋଟେ ଆପଣଙ୍କର ଜାଗା ହରିୟାଣାର, ସେଟା ନାଁ ଚେଞ୍ଜ କରି କ'ଣ ରଖାଯାଇଛି? ମନେ ରଖନ୍ତୁ, ନୋଆ, NOAH, Noah. Next question, Waltair was the name of the which city earlier? Waltair was the name of which city earlier? ଦେଖନ୍ତୁ, ବିଶାଖାପାଟନମ, ବିଶାଖାପାଟନମର ସିଟି ଥିଲା ୱାଲ୍ଟୱେର୍। ଠିକ୍ ଅଛି, ଆନ୍ସର୍ ବି ଅପସନ୍ ହେଇଯିବ right answer, Waltair Visakhapatnam. What was the proposed name of Shimla? ସିମଲାକୁ name change କରି କ'ଣ ରଖିବାର ଯୋଜନା କରାଯାଇଛି? ମନେ ରଖନ୍ତୁ, ବ୍ରୋଣ୍ଟି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ବ୍ରୋଣ୍ଟି ହେଇଯିବ ରାଇଟ୍ ଆନ୍ସର୍। ଏଥିଲା ଆପଣ ଫୁଲ୍ ଆପଣଙ୍କର ଯେଉଁ ପୁରା ଫୁଲ୍ ଆପଣଙ୍କ 26ଟା ନାଁ ଚେଞ୍ଜ ହେଇଛି ଆଉ ସବୁ ଯାକ କ୍ୱେଶ୍ଚନ୍ ଏଥିରେ ଇନକ୍ଲୁଡ଼ କରାଯାଇଛି। I Hope ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯେଉଁମାନଙ୍କୁ ଆପଣଙ୍କର ରେଲୱେ ପାଇଁ କିମ୍ବା ଆପଣଙ୍କର SSC ପାଇଁ କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆପଣ, ଓଡ଼ିଶା ଫରେଷ୍ଟ ହଉ, RI ଅମିନ ହଉ, ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଡେସ୍କ୍ରିପସନ୍ ଆପଣଙ୍କୁ ସବୁର ଗାଇଡ଼ ମିଳିଯିବ ଆପଣଙ୍କୁ। ଯେଉଁମାନଙ୍କୁ ଦରକାର ଆପଣମାନେ ଯାଇକି ନେଇପାରିବେ, ନହେଲେ digital Odisha book store search ମାରିବେ ଗୁଗୁଲରେ, ଆପଣଙ୍କୁ ଫ୍ରଣ୍ଟ ପେଜ୍ରେ ଆସିଯିବ, ଆପଣ ସେଠୁ ମଧ୍ୟ ନେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ହଠାତ୍ ଆଉ ଥରେ କହିଦେଉଛି ଆପଣଙ୍କୁ, ଶୀଘ୍ର ଶୀଘ୍ର କହିଦେଉଛି, ମନେ ରହିଯିବ ଆପଣଙ୍କର। ସିମଲା ଦେଖନ୍ତୁ, ବ୍ରୁଣ୍ଟି। ସିମଲା କ'ଣ? ସିମଲା ହେଉଛି ଆପଣଙ୍କର ବ୍ରୁଣ୍ଟି। ତାପରେ ନେକ୍ସଟ ହେଉଛି ଆପଣ କ'ଣ? ତାପରେ ଆପଣ ବିଶାଖାପାଟଣା, ୱାଲ୍ଟେୟାର ହେଉଛି ବିଶାଖାପାଟନମ। ତାପରେ ହେଉଛି ଆପଣଙ୍କର ମେୱାଟ ହେଉଛି ଆପଣ କ'ଣ? ନୋଆ। ତାପରେ ନେକ୍ସଟ ହେଉଛି ଆପଣ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉଛି ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତାପରେ ହେଉଛି ଆପଣଙ୍କ ଔରଙ୍ଗଜେବ ରୋଡ଼ ଯେଉଁ ଅଛି ଦିଲ୍ଲୀରେ, ତାକୁ ଚେଞ୍ଜ କରାଯାଇ କଲାମ ରୋଡ଼ ରଖାଯାଇଛି।
ତାପରେ ହେଉଛି ନୟା ରାୟପୁରଟା ଚେଞ୍ଜ ହେଇକି ଅଟଲ ନଗର ରଖାଯାଇଛି, ଅଟଲ ନଗର। ତାପରେ ଅଛି ଗୁଡ଼ଗାଁଟା ଚେଞ୍ଜ ହେଇକି ଆପଣ ଗୁରୁଗ୍ରାମ ଅଛି, ଗୁରୁଗ୍ରାମ ହେଇଛି। ତାପରେ ନେକ୍ସଟ ହେଉଛି ଆପଣ କଣ୍ଡଲା ଏୟାରପୋର୍ଟ, କଣ୍ଡଲା ପୋର୍ଟ ଚେଞ୍ଜ ହେଇକି ଆପଣଙ୍କର ଦୀନ ଦୟାଲ ପୋର୍ଟ ହେଇଛି, ଦୀନ ଦୟାଲ ପୋର୍ଟ। ତାପରେ ଆଗ୍ରା ଏୟାରପୋର୍ଟ ଚେଞ୍ଜ ହେଇକି ଆପଣଙ୍କ ଦୀନ ଦୟାଲ ଉପାଧ୍ୟାୟ ଏୟାରପୋର୍ଟ ହେଇଛି। ତାପରେ ଦେଖନ୍ତୁ, ଆପଣ ଗୋରଖପୁର ଏୟାରପୋର୍ଟ ଚେଞ୍ଜ ହେଇକି ମହାଯୋଗୀ ଗୋରଖନାଥ ଏୟାରପୋର୍ଟ ହେଇଛି, ମହାଯୋଗୀ ଗୋରଖନାଥ ଏୟାରପୋର୍ଟ। ତାପରେ ଆପଣଙ୍କର ମୁଗଲସରାଇ ରେଲୱେ ଷ୍ଟେସନ ନାଁ ଚେଞ୍ଜ ହେଇକି କ'ଣ ରଖାଯାଇଛି? ଦୀନ ଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ ରଖାଯାଇଛି। ତାପରେ ହେଉଛି ଆପଣଙ୍କ ଯେଉଁ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେକୁ ଚେଞ୍ଜ କରିକି ଅଟଲ ପଥ ରଖାଯାଇଛି। ତାପରେ ଫୈଜାବାଦକୁ ଚେଞ୍ଜ କରିକି ଆମର ଅଯୋଧ୍ୟା ରଖାଯାଇଛି। ତାପରେ ଆଲାହାବାଦକୁ ଚେଞ୍ଜ କରି ପ୍ରୟାଗରାଜ ରଖାଯାଇଛି, ପ୍ରୟାଗରାଜ। ତାପରେ ହଜରତଗଞ୍ଜ କ୍ରସ୍ ରୋଡ଼କୁ ଚେଞ୍ଜ କରିକି ଅଟଲ ଛକ ରଖାଯାଇଛି। ତାପରେ ଏକନା ଷ୍ଟାଡ଼ିୟମକୁ ଚେଞ୍ଜ କରିକି ଆମର ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଷ୍ଟାଡ଼ିୟମ କରାଯାଇଛି। ତାପରେ ନେକ୍ସଟ ହେଉଛି ଆପଣଙ୍କର ଦେହରାଦୁନ ଏୟାରପୋର୍ଟକୁ ଚେଞ୍ଜ କରି AB Vajpayee airport କରାଯାଇଛି। ତାପରେ ନେକ୍ସଟ ହେଉଛି ସାବରମତୀ ଘାଟକୁ ଚେଞ୍ଜ କରିକି ଅଟଲ ଘାଟ ରଖାଯାଇଛି। ତାପରେ ଆପଣଙ୍କ ଦେଓଧର ଏୟାରପୋର୍ଟକୁ ଚେଞ୍ଜ କରିକି ଆପଣ AB Vajpayee airport କରାଯାଇଛି। ତାପରେ ଆଲିଗଡ଼ ସିଟିକୁ ଆମର ହରିଗଡ଼ କରାଯାଇଛି, ହରିଗଡ଼। ତାପରେ ନେକ୍ସଟ ହେଉଛି ଆପଣଙ୍କର ରୋହତାଙ୍ଗ ଟନେଲକୁ ଆମର ଅଟଲ ଟନେଲରେ କନଭର୍ଟ କରାଯାଇଛି, ମାନେ ନାଁ ଚେଞ୍ଜ କରି ଅଟଲ ନଗର କରାଯାଇଛି, ଅଟଲ ଟନେଲ କରାଯାଇଛି। ଭୋପାଳ ମେଟ୍ରୋକୁ ଆମେ ଭୋଜ ମେଟ୍ରୋ ଚେଞ୍ଜ କରାଯାଇଛି, ନାଁ ଚେଞ୍ଜ କରାଯାଇଛି। ଭୋପାଳ ମେଟ୍ରୋରୁ ଭୋଜ ମେଟ୍ରୋ ନାଁ ଚେଞ୍ଜ ହେଇଛି। ତାପରେ ହେଉଛି ହାବିଗଞ୍ଜ ରେଲୱେ ଷ୍ଟେସନକୁ ଚେଞ୍ଜ କରିକି ଆପଣଙ୍କ ଅଟଲ ବାଜପେୟୀ ରେଲୱେ ଷ୍ଟେସନ କରାଯାଇଛି। ତାପରେ ନେକ୍ସଟ ହେଉଛି ଆମର ବଗିବିଲ ବ୍ରିଜକୁ ଚେଞ୍ଜ କରିକି ଅଟଲ ସେତୁ ରଖାଯାଇଛି, ଅଟଲ ସେତୁ। ତାପରେ ଆପଣଙ୍କ ଲାଷ୍ଟ ହେଉଛି ଫିରୋଜ ଶାହ କୋଟଲା ଷ୍ଟାଡ଼ିୟମକୁ ଚେଞ୍ଜ କରିକି ଅରୁଣ ଜେଟଲୀ ଷ୍ଟାଡ଼ିୟମ କରାଯାଇଛି। ଏତିକି ଥିଲା ଆପଣଙ୍କ କ୍ୱେଶ୍ଚନ୍। ୟାର PDF ମୁଁ ଆପଣଙ୍କୁ କହିଲି, PDF ଆପଣ ଯାଇକି ଡାଉନଲୋଡ଼ ମାରିନେବେ। Okay, thank you.